ମୟୂରଭଞ୍ଜ ଶିମିଳିପାଳର ନାଲି କାଇ ଚଟଣୀକୁ ଜିଆଇ ଟ୍ୟାଗ୍ କିଛି ମାସ ତଳେ ମିଳିବା ପରେ ବ୍ୟବସାୟୀକରଣ ପାଇଁ ଦାବି କରାଯାଉଥିଲା। ନୂଆ ସରକାର ଆସିବା ପରେ ଏହାର ପ୍ରଚାର ପ୍ରସାର ସହ କିଭଳି ବ୍ୟବସାୟୀକରଣ କରାଯିବ ସେ ନେଇ ବାଟ ଫିଟିବାକୁ ଯାଉଛି। ଦୀର୍ଘ 12 ବର୍ଷ ଧରି ଉଦଳା ଏନ୍ଏସି ମେଣ୍ଢାଖାଇରେ ରହୁଥିବା ଇଞ୍ଜିନିୟର ତଥା ଅନ୍ତର୍ଜାତୀୟ ଗବେଷକ ନୟାଧର ପଢ଼ିଆଲ ଜଣେ ବାଥୁଡ଼ି ସମ୍ପ୍ରଦାୟର ହୋଇଥିବାରୁ ବିଭିନ୍ନ ଆଦିବାସୀ ଶ୍ରେଣୀର ଲୋକେ ନାଲି କାଇକୁ କାଶ, ଥଣ୍ଡା, ଜ୍ୱର ସହ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ଧନିଆ ଚଟଣି ଭଳି ନାଲି କାଇକୁ ଚଟଣି କରି ପିଢ଼ି ପରେ ପିଢ଼ି ଖାଦ୍ୟ ଭାବେ ଗ୍ରହଣ ପରେ ଉପଶମ ମିଳୁଥିବା ଅନୁଭବ କରୁଛନ୍ତି। ଏହାକୁ ସାଧାରଣ ବର୍ଗ ଲୋକମାନେ ଉପକାରିତା ଉପରେ ଜାଣିପାରିବେ ଏବଂ ଖୁବ୍ କମ୍ ଖର୍ଚ୍ଚରେ ସୁସ୍ଥ ଓ ସବଳ ରହିପାରିବେ। ଏନେଇ ସରକାରଙ୍କ ନିକଟରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ ପରେ ନାଲି କାଇକୁ ଜିଆଇ ଟ୍ୟାଗ୍ ପ୍ରଦାନ କରିଥିଲେ ସରକାର। ଏନେଇ ସରକାରଙ୍କ ନିକଟରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ ପରେ ନାଲି କାଇ ଚଟଣୀକୁ ଜିଆଇ ଟ୍ୟାଗ୍ ପ୍ରଦାନ କରିଥିଲେ ସରକାର। ସେପଟେ ନାଲି କାଇକୁ ବ୍ୟବସାୟୀକରଣ କରାଗଲେ ଯୁବକ ଯୁବତୀ କାମ ପାଇପାରିବେ ବୋଲି ଦାବି କରି ଆସୁଥିଲେ।
ତେଣୁ ସମସ୍ତେ ୟୁଜ୍ କଲେ ଆମର ଯେଉଁ ଏରିଆରେ ରହିଛି ବେକାରୀ ସମସ୍ୟା, ବାହାରକୁ ଯେଉଁ ଦାଦନ ଯାଉଛନ୍ତି କିମ୍ବା ବେକାରୀ ହେଇକି ଘରେ ବସି ରହୁଛନ୍ତି, ସମସ୍ତଙ୍କୁ ଇଏ ଗୋଟେ ରୋଜଗାରର ମାଧ୍ୟମ ମଧ୍ୟ ହେଇପାରିବ। ତା ସହିତ ଆମର ଉଦଳା ଏରିଆ, ମୟୂରଭଞ୍ଜ ତଥା ଆମ ଦେଶର ଗୋଟେ ସୁନାମ ହେବ ବାହାରେ।
ସେପଟେ ଏହି ନାଲି କାଇ ମୟୂରଭଞ୍ଜ ଜିଲ୍ଲାର ଉଦଳା ସହ କରଞ୍ଜିଆ, ରାଇରଙ୍ଗପୁର ଏବଂ ଶିମିଳିପାଳ ଅଭୟାରଣ୍ୟରେ ବହୁଳ ଭାବେ ବସା ବାନ୍ଧି ରହିଥାନ୍ତି। ଏହାକୁ ଅତି ସାବଧାନତାର ସହ ଗଛରୁ ଆଣିବା ପରେ ଶିଳପୁଆରେ ରସୁଣ, ଅଦା, ଧନିଆ ପତ୍ର, ଧାନୁଆ ଲଙ୍କା, ତେନ୍ତୁଳି ମିଶାଇ ବାଟିବା ପରେ 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ପ୍ରସ୍ତୁତ ହୋଇଥାଏ ନାଲି କାଇ ଚଟଣି। ସେହିପରି protein, calcium, phosphorus, potassium, 18+ amino acid, vitamin, iron, vitamin B12 ରହିଥିବାରୁ diabetes, blood pressure, high blood ପ୍ରେସରକୁ ଭଲ କରିପାରୁଛି ଏହି ଚଟଣି। ଆଣ୍ଟି ଅକ୍ସିଡେଣ୍ଟ ସହ ଆଣ୍ଟି ମାଇକ୍ରୋବାଇଲ୍ ପ୍ରପର୍ଟିରେ ଅନେକ ମାତ୍ରାରେ ଔଷଧୀୟ ଗୁଣ ଭରି ରହିଛି। ତେଣୁ ଏହା କାଶ, ଥଣ୍ଡା, ଜ୍ୱର ସହିତ କରୋନା ମହାମାରୀ ସମୟରେ ଆଦିବାସୀ ଲୋକଙ୍କୁ ଅଧିକରୁ ଅଧିକ ଇମ୍ୟୁନିଟି ପାୱାର ଦେଇଛି। ସେହିପରି ସରକାର ହାତକୁ ନେଲେ ନାଲିକାଇ ଚଟଣିକୁ ସସ୍, ଚକୋଲେଟ୍ ଏବଂ ଟାବଲେଟ୍ କରିକି ବିକ୍ରି କରାଯାଇପାରିବା ସହ ଜିଲ୍ଲାର 26ଟି ବ୍ଲକର ଯୁବକ ଯୁବତୀ କାମଧନ୍ଦା ପାଇପାରନ୍ତେ।
ଦେଖନ୍ତୁ, କାଇ ଚଟଣିର ମାହାତ୍ମ୍ୟ ବହୁତ ବେଶୀ। ଇଏ ଖାଲି ଗୋଟେ ସୁସ୍ୱାଦୁ ଖାଦ୍ୟ ନୁହଁ, ୟାର ମେଡ଼ିସିନାଲ୍ ଭ୍ୟାଲୁ ମଧ୍ୟ ବହୁତ ଅଛି। ଏବଂ ଇଏ ରିସର୍ଚ୍ଚ ଜଣାପଡ଼ିଲା, ଏ କାଶ, କଫ, ସର୍ଦ୍ଦି, ଥଣ୍ଡାକୁ କେବଳ ଭଲ କରିବ ନାହିଁ, ଇଏ ଆପଣଙ୍କର ଆଣ୍ଠୁଗଣ୍ଠି ବଥା, ପେଟ ବେମାରୀ, I cider ଯେକୌଣସି ପ୍ରୋବ୍ଲେମ୍ କଥା କୁହନ୍ତୁ, ନର୍ଭ ସିଷ୍ଟମ୍ କଥା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଯେତେ ରହିଲା ମାନେ ଜଣ୍ଡିସ୍ ଆଉ ଥାଇରଏଡ଼୍, ସୁଗାର, ଏସବୁକୁ ଇଏ ଭଲ କରିଦେଉଛି ବୋଲି ଲୋକମାନେ ରିପୋର୍ଟ ଆଣିକି ଦେଖାଉଛନ୍ତି ଏବଂ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ। ଏବଂ ଯେହେତୁ ୟା ଦେହରେ ମିଳିଲା, ଆପଣଙ୍କର ସାଇଣ୍ଟିଫିକ୍ ଲାବୋରେଟୋରୀ ଟେଷ୍ଟରୁ ମିଳିଲା ଯେ protein, calcium, magnesium, sodium, vitamin B12, zinc, copper ଏସବୁ ରହିଛି, ତେଣୁ ଏହା ମଧ୍ୟ ଆମ ଦେହ ପାଇଁ ଭଲ ବୋଲି ଡକ୍ଟରମାନେ ମଧ୍ୟ କହିଲେଣି, ମତାମତ ଦେଲେଣି।
ନାଲିକାଇ ଚଟଣିକୁ ଖାଦ୍ୟ ଭାବେ ପିଢ଼ି ପରେ ପିଢ଼ି ଏହାକୁ ଖାଉଥିବାରୁ ଆଗକୁ ରାଜ୍ୟ ସରକାର ବ୍ୟବସାୟୀକରଣ ଉପରେ ଯଦି ଗୁରୁତ୍ୱ ଦିଅନ୍ତି, ତାହେଲେ ଆର୍ଥିକ ମାନଦଣ୍ଡ ସହ ଜିଲ୍ଲାର ବିକାଶ ହୋଇପାରିବ। ମୟୂରଭଞ୍ଜ ଜିଲ୍ଲା ଉଦଳରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଓଟିଭି।